ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା।
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପିହୁ।
ଓଇ।
ଏ ଅଭିନୟ ସବୁ କୋଉଠି ଶିଖିଲୁ?
କୋଉଠି?
ସେ ଦୀପିକା କିଏ? ହୁଁ, ବଦମାସ।
ମୁଁ କିଛି ବି ଜାଣିନି।
ହଁ?
ମୋ ବାଡ଼ିକି ଯୋଉ ନାଁ ପଚାରିଲା, ମୁଁ ସେୟା କହିଲି।
What?
ହଁ।
ତୁ ବିଶ୍ୱାସ କରିବୁନି, ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କରି ଏମିତି ଅଭିନୟ କଲୁ, ତୋ ପାଗଳାମି ଅଭିନୟ ଦେଖି ସିଏ ମୁଣ୍ଡ ଖରାପ କରିଦେଲା। ତା ମୁଣ୍ଡ ଅଲରେଡି ଖରାପ ହେଇଗଲା। ଖାଲି ତା ମୁଣ୍ଡ କଣ, ମୁଁ ବି କିଛି ବୁଝିପାରିଲିନି, ମୁଁ ବି ପାଗଳି ହେଇଗଲି।
ହଁ ହଁ ମାମା, ତମ ଅଭିନୟ ବି କିଛି କମ ନଥିଲା ମୋ।
Really?
Really.
Oh my God.
ତମେ ତ ନିଖୁଣ ଅଭିନୟ କଲ।
ହଁ।
ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତତେ ସେ ଅସମ୍ମାନିତ କରିଥିଲା ନା? ମୋ ପୁଅ ମୁହଁରେ ଚୂନ କାଳି ବୋଳି ମୋ ଧନ ବେକରେ ଜୋତା ମାଳ ପିନ୍ଧେଇଥିଲା ନା? ଏବେ ସେ ବୁଝୁ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
କାହାର ଗୋଟେ ଅସନା ବଳି ବୁଢ଼ିଆ ଝିଅ।
ହାରାମଜାଦି।
ସେ ପୁଣି ହବ ମୋ ସ୍ତ୍ରୀ? ନାଇଁ ମାମା, ମାଟିରୁ ଆକାଶ ଯେତିକି ଦୂରରେ, ମୋଠୁ ଝାନ୍ସୀ ବି ସେତିକି ଦୂରରେ।
ୟା।
ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ?
ଚାନ୍ସ ନାହିଁ।
No bye.
No.
No way.
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ।
କଣ ଆସିଲେ ମୁଁ କଥା। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଚ୍ଛା ମ୍ୟାଡ଼ାମ, ମତେ କାହିଁକି ବେଶ ଘରେ ଡାକିଲେ?
କେମିତି ଡାକିବିନି ଆପଣ କହୁନାହାନ୍ତି? ଆପଣ ସେଦିନ ମତେ କଣ କହିଥିଲେ? ସ୍ୱପ୍ନର ବାହାଘରର 7 ଦିନ ପରେ ତା ସ୍ୱାମୀ ମରିବ। ଠିକ ଏଇ କଥା କହିଥିଲେ କି ନାହିଁ? 7 ଦିନ ଯାଇ, 14 ଦିନ ଯାଇ, 21 ଦିନ ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ସେ ବଳଭଦ୍ର ମରିନି, ବଞ୍ଚିଛି।
ଆପଣ କଣ କହୁଛନ୍ତି ମ୍ୟାଡ଼ାମ, ମୁଁ କିଛି ବୁଝିପାରୁନି।
ଯୋଉଟା ଠିକ ମୁଁ ସେଇଟା କହୁଛି।
ଆରେ, ସ୍ୱପ୍ନାକୁ ସିନ୍ଦୁର ପିନ୍ଧେଇବାର 7 ଦିନ ଭିତରେ ସେ ତ ସ୍ୱର୍ଗବାସୀ ହବା କଥା।
ହେଇନି କଣ ପାଇଁ?
7 ଦିନ ପରେ 7 ମିନିଟ ମଧ୍ୟ ସମ୍ଭବ ନୁହେଁ।
ସମ୍ଭବ ହେଇଛି ଆଜ୍ଞା, ସବୁ କିଛି ସମ୍ଭବ ହେଇଛି। ବଳଭଦ୍ର ବଞ୍ଚି ରହି ମୋ ଝିଅକୁ ପାଗଳି କରିସାରିଲାଣି, ମୋ ଝିଅ ମତେ ପାଗଳି କରିସାରିଲାଣି।
ଆଚ୍ଛା, ଆପଣ ମତେ ବ୍ୟସ୍ତ ହୁଅନ୍ତୁନି, ତାର କିଛି ପ୍ରତିକାର କରିବା।
କଣ ପ୍ରତିକାର ଆଉ କରିବେ ଆପଣ? ମୁଁ କିଛି ବୁଝିପାରୁନି।
ହାଁ?
କଣ ହବ ମୋ ଝିଅର ଭବିଷ୍ୟତ?
ମୋ